ପୁଣି ଏକାଠି ବଲିଉଡର ଦୁଇ ସୁପରଷ୍ଟାର ଶାହରୁଖ ଖାନ ଓ ସଲମାନ ଖାନ। ଗୋଟିଏ ପରଦାରେ ପୁଣି ନଜର ଆସିବେ ଟାଇଗର ଓ ପଠାନ। ଏଥିପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଅପକମିଂ ଫିଲ୍ମ ଟାଇଗର 3ରେ ପଠାନ ତଥା ଶାହରୁଖ ଖାନଙ୍କ ଏଣ୍ଟ୍ରି ହେବ। ସଲମାନ ଖାନଙ୍କ ଅଭିନୀତ ଏହି ଫିଲ୍ମରେ କିଙ୍ଗ ଖାନ ଶାହରୁଖଙ୍କୁ ଦେଖିବାକୁ ମିଳିବ। ଉଭୟଙ୍କ ଆକ୍ସନ ଦୃଶ୍ୟ ପାଇଁ ଏକ ବିରାଟ ସେଟ୍ ନିର୍ମାଣ କରାଯିବ। ଏହାକୁ ନିର୍ମାଣ କରିବାକୁ 45 ଦିନ ସମୟ ଲାଗିବ। ନିର୍ଦ୍ଦେଶକ ମନୀଷ ଶର୍ମା ସଲମାନ ଏବଂ ଶାହରୁଖଙ୍କୁ ଏକାଠି ଆଣିବାକୁ ସମସ୍ତ ଚେଷ୍ଟା କରିଛନ୍ତି। ଯଦି ସବୁକିଛି ଠିକ୍ ରୁହେ, ତେବେ ଏହି ଦୁଇ ଷ୍ଟାରଙ୍କୁ ପୁଣି ଥରେ ଦର୍ଶକ ଗୋଟିଏ ପରଦାରେ ଦେଖିବାକୁ ପାଇବେ। ଶାହରୁଖଙ୍କ କଥା ରଖି ସଲମାନ ପଠାନରେ ଅଭିନୟ କରିଥିଲେ। ଫିଲ୍ମରେ ଦୁହିଁଙ୍କ ଆକ୍ସନକୁ ଦର୍ଶକଙ୍କ ବେଶ୍ ପସନ୍ଦ ଆସିଥିଲା। ଦୁହିଁଙ୍କୁ ଏକାଠି ଦେଖି ଫ୍ୟାନ୍ମାନେ ପାଗଳ ହୋଇଯାଇଥିଲେ। ଥିଏଟରରେ ହଲଚଲ ସୃଷ୍ଟି ହୋଇଯାଇଥିଲା। ଏବେ ପୁଣି ଥରେ ଏହାର ପୁନରାବୃତ୍ତି ହେବାକୁ ଯାଉଛି। ସଲମାନଙ୍କ ପାଇଁ ଶାହରୁଖ ମଧ୍ୟ ଟାଇଗର 3ରେ ଆକ୍ସନ କରିବାକୁ ରାଜି ଅଛନ୍ତି। ସଲମାନଙ୍କ ବ୍ୟତୀତ ଟାଇଗର 3ରେ କ୍ୟାଟ୍ରିନା କୈଫ, ଇମରାନ ହାସମି ପ୍ରମୁଖ ଅଭିନୟ କରୁଛନ୍ତି। ବର୍ତ୍ତମାନ ଏହି ଫିଲ୍ମର ସୁଟିଂ ଚାଲିଛି। ଖୁବ୍ ଶୀଘ୍ର ଏହି ଫିଲ୍ମଟି ପରଦାକୁ ଆସିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ମୋ ଖବର।